ଜୟ ଜଗନ୍ନାଥ। ବହୁତ ବର୍ଷ ହେବ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରୁଛୁ। ପ୍ରୟାସ ନାଁ ଅଛି ଯାହାର ଅଛି ଦିଅ, ଯାହାର ନାହିଁ ନିଅ। ତ ଆମ ସମାଜରେ ବହୁତ ସାରା ଲୋକ ଅଛନ୍ତି ଯିଏକି ଯାହା ପାଖରେ କି ବହୁତ ସାରା ଡ୍ରେସ୍ ହଉ, ୟୁଟେନ୍ସିଲ୍ ହଉ, ଖେଳନା ହଉ, ଘରେ ଗଚ୍ଛିତ ହେଇକି ଅଛି ବହୁତ ପ୍ରକାରର, କିନ୍ତୁ ସେମାନେ ୟୁଜ୍ କରିପାରୁନାହାନ୍ତି, ଯାହାଫଳରେ ସେ ଜିନିଷ ଡ୍ରେସ୍ ହଉ କି ୟୁଟେନ୍ସିଲ୍ ହଉ ରହିକି ସେ ଖରାପ ହେଉଛି।
ସେ ସିଟ୍ରେ ବି ଅଛି, ସିଟ୍ରେ ବି ରଖିଦିଅ। ସେ ସିଟ୍ରେ ବି ପକେଇଦିଅ, ଆଗ ପଟ ସିଟ୍ରେ।
ତ ଏହି ପ୍ରୟାସରେ ଆମର ମେନ୍ ଲକ୍ଷ୍ୟ ହେଲା କି ଯାହା ପାଖେ ବହୁତ ପରିମାଣ ଡ୍ରେସ୍ ଅଛି, ଭଲ କଣ୍ଡିସନ୍, ସେ ଡ୍ରେସ୍କୁ ଆମେ, ଆପଣମାନେ ଦେଖିପାରୁଥିବେ, ଗୋଟେ ଯେମିତି ଆଜି VSS ନଗର ଭିତରେ ଗୋଟେ ସେକ୍ଟର ଭିତରେ ବସିଲୁ, ଟୋଟାଲ୍ ମୋ କାର୍ରେ କଲେକ୍ଟ କଲୁ।
ଜୟ ଜଗନ୍ନାଥ।
କଲେକ୍ଟ କଲା ପରେ ଆମେ ଏଇ ଯେଉଁ କପଡ଼ା ମାନେ ସବୁ ଅଛି, ଏଇଟାକୁ ଆମେ ନେଇକି ଗଲୁ ଗଗନ ଭାଇଙ୍କ ପାଖକୁ।
ଭାଗବତ ସନ୍ଧାନର ମାଙ୍କର କଲ୍ ଆସିଲା କି ଓମ୍ ଆମ ପାଖେ ବହୁତ ସାରା ଡ୍ରେସ୍ ଅଛି ଯେଉଁଟାକି ଭଲ କଣ୍ଡିସନରେ ଅଛି, ଯେଉଁଟାକି ପିନ୍ଧିବା ଲାୟକ। ତ ମୁଁ ଆଉ ଲେଟ୍ ନକରି ଡାଇରେକ୍ଟ ବାହାରି ପଡ଼ିଲି ମାଆମାନଙ୍କ ପାଖକୁ। ତ ଭଗବତ ସନ୍ଧାନର ମା ଜଣେ ଅଛନ୍ତି, ଯିଏକି ଅଲରେଡ଼ି ମୋତେ 2-3 ଥର ଅଲରେଡ଼ି କଲ୍ କରିସାରିଥିଲେ। ଆପଣ ଦେଖିପାରୁଥିବେ ମୋ ଗାଡ଼ି ପଛପଟେ ଟୋଟାଲ୍ ପ୍ୟାକ୍ ହେଇକି ଅଛି, ପଛ ଡିକିଟା ପୁରା ଫୁଲ୍ ଦେଖିପାରୁଥିବେ। ତ ଅଲରେଡ଼ି ବହୁତ ସାରା ଡ୍ରେସ୍ ଅଛି, ଆଉ ଡ୍ରେସ୍ ନେଇକି ମୁଁ ବର୍ତ୍ତମାନ ପାଇଁ ଗଗନ ଭାଇଙ୍କ ପାଖକୁ ଆସିଲି। ଗଗନ ଭାଇଙ୍କି ଆପଣ ଭଲସେ ଜାଣିଥିବେ, ମୁଁ ଯାହାର ଭିଡ଼ିଓ ସବୁବେଳେ ପୋଷ୍ଟ କରେ। ସିଏ ବହୁତ ସାରା ଇଣ୍ଟେରିୟର ଏରିଆରେ ଯାଇକି ଚ୍ୟାରିଟି କରୁଛନ୍ତି, ଯେମିତିକି ଯେଉଁମାନଙ୍କ ଡ୍ରେସ୍ ନାହିଁ କି କିଏ ମରିଗଲା, କାହାକୁ ଜଳାଇବା ପାଇଁ କିଏ ନାହିଁ, ତ ଭାଇ ବହୁତ ହେଲ୍ପ କରୁଛନ୍ତି। ତ ତାଙ୍କ ପାଖକୁ ଇମିଡ଼ିଏଟଲି ଆସିଲି। ତ ଯାହା ହଉ, ଯାହା ପାଖେ ବି କିଛି ଅନୟୁଜ୍ଡ କପଡ଼ା ଅଛି, ଖେଳନା ଅଛି, ୟୁଟେନ୍ସିଲ୍ ଅଛି, ମୋତେ ସେୟାର କରିପାରିବେ। ସେୟାର କଲେ ମୁଁ ଆସିକି ଏଇ ଚ୍ୟାରିଟି ପ୍ରୋଗ୍ରାମରେ ଅଂଶୀଦାର ହେଇପାରିବି। ଜୟ ଜଗନ୍ନାଥ, thank you.